କୁଞ୍ଜ, ମୁଁ ବି ହିରୋଇନ ହେବି।
Hello sir, good evening.
Oh, you are Pipi?
Good evening, good evening, good evening.
You are Pipi?
Yes sir.
Okay, Pipi. Chalo, acting.
ମା, ମା।
ହଁ।
ମା, ମୁଁ ମୋ ମାଙ୍କୁ କୋଉଠି ପାଉନି।
ପାଉନ?
କଣ କରିବି? ଅନ୍ଧୁଣୀ ମା ମୋର, କୁଆଡେ ଯାଇଥିବେ? ମା, ମା।
ଶୁଣ, ଟାଇମ ହେଇଗଲାଣି। ତମେ ପିପି ଯାଅ, ଟିକେ ଦେଖ କୋଉଠି ମାକୁ ଖୋଜ ଟିକେ ପ୍ଲିଜ।
ଓକେ, thank you ମା।
ତମ ସ୍ମାଇଲ ବହୁତ ବଢିଆ, ଆକ୍ଟିଂ ରେ ଆଉ ଟିକେ ତମକୁ ଚେଷ୍ଟା କରିବାର ଅଛି। ଏବେ ପାଇଁ thank you.
Hello Saudamini, ତମେ ଏଇଠି କଣ କରୁଛ?
ହାଇ।
ହାଇ।
ଆକ୍ଚୁଆଲି ମୁଁ ଭାଇଙ୍କ ସହିତ ଆସୁଥିଲି, କିନ୍ତୁ ଗାଡି ଖରାପ ହେଇଗଲା, ସେଥିଲାଗି ୱେଟ୍ କରୁଛି। କେମିତି ଯିବି ଅଡିସନ? ଟାଇମ୍ ବି ହେଇଗଲାଣି।
ଓହୋ, ତମକୁ ଅଡିସନ ଯିବାର ଅଛି। ଓକେ, ଗାଡି ବି ଖରାପ ହେଇଯାଇଛି। ୱେଟ୍, ୱେଟ୍, ୱେଟ୍। ୟେସ୍, ତମ ପାଇଁ ଗୋଟେ ଟାସ୍କ ଅଛି। ତମେ ଗୋଟେ କାମ କର, ଭାଇ ଆସିବା ଆଗରୁ, ଗାଡି ଠିକ କରିବା ନେଇକି ଆସିବା ଆଗରୁ ତମେ ଗୋଟେ କାମ କର, ତମେ ଲିଫ୍ଟ ମାଗିକି ଅଡିସନ ଭେନ୍ୟୁରେ ପହଞ୍ଚାଅ। ଏଇଟା ତମ ଜବ୍। ଯଦି ଏଇଟା କରିଦଉଛ, ତାହେଲେ ଭାବ କି ଅଡିସନରେ ମେ ବି ସିଲେକ୍ଟ ହେଇଯାଇପାର। Okay, all the best.
Thank you. Please, please help me, help me please. କାଲି ଆକ୍ଚୁଆଲି ମୁଁ ପ୍ରି ଅଡିସନରେ ସିଲେକ୍ଟ ହେଇଛି। ଆଜି ଆକ୍ଚୁଆଲି ଭାଇଙ୍କ ସହିତ ଆସୁଥିଲି, ଗାଡ଼ିଟା ଖରାପ ହେଇଗଲା। ତାପରେ ମୁଁ ବି ଏବେ ହିରୋଇନର ମୁଁ କଣ୍ଟେଷ୍ଟେଣ୍ଟ। ଏବେ କଣ କରିବି ମୁଁ ନିଜେ ବି ଜାଣିପାରୁନି। Thank you.
ଆରେ ବାह, ତମେ ବହୁତ ବଢିଆ ସେ ଲିଫ୍ଟ ମାଗିଲ, ବହୁତ ଭଲ ଲାଗିଲା ମତେ। ଦାଦା, ମୁଁ ଆପଣଙ୍କୁ ଜାଣିଛି, ଆପଣ ଆମ କ୍ରୁ ମେମ୍ବର ନା? ଆକ୍ଚୁଆଲି ମୁଁ ଆଙ୍କୁ ଟାସ୍କ ଦେଇଥିଲି କି କାହାକୁ ଲିଫ୍ଟ ମାଗିବା ପାଇଁ। ବାଇ ଦ we, ଆପଣ ହିଁ ମିଳିଗଲେ ତା ଭାଗ୍ୟରେ। ତେବେ ଆକ୍ଚୁଆଲି ସେ ସତରେ ବହୁତ ହଇରାଣରେ ଅଛି, ତାକୁ କିଛି ମିଳୁନି, ଗାଡି ଫାଡି ମିଳୁନଥିଲା, ଆଉ ତା ଭାଇଙ୍କର ପ୍ରୋବ୍ଲେମ ହେଇଯାଇଛି କଣ ଗାଡିର। କାଇଣ୍ଡଲି ଟିକେ ନେଇକି ତାକୁ ଆମ ଭେନ୍ୟୁରେ ଡ୍ରପ୍ କରିଦିଅନ୍ତୁ। ବିଚାରୀ ସେତେବେଳୁ ୱେଟ୍ କରିକି ରହିଛି। Anyway, all the best for your audition. ଦାଦା, ପ୍ଲିଜ ଟିକେ ଡ୍ରପ୍ କରିଦେବେ। Thank you.
ନମସ୍କାର ସାର୍।
ନମସ୍କାର।
ହାଇ।
ସୌଦାମିନୀ।
ଭାଇ।
ବାପା ମାଙ୍କୁ ଘରେ ଅଛନ୍ତି।
ବାପା ମାଙ୍କୁ ହାଇ ସେପଟେ। ଓକେ।
ହଁ।
ଘରେ ଅଛନ୍ତି ନା? ଝିଅ ଏତେ ବାଟ ଆସିছে ଦେଖିଛି।
ସେ କ୍ୟାମେରା
କୋଉଠୁ ଆସିଛନ୍ତି ଆପଣ?
କ୍ୟାମେରା ଭାଇ।
କ୍ୟାମେରାକୁ ହାଇ କଲି ମାନେ ଏଥର ବାପା।
ଓକେ, ନାଇଁ, କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକରୁ।
କଟକରୁ ଆସିଛନ୍ତି। ସୋ ଏବେ ଗଲେ ବି ଆପଣ ପହଞ୍ଚି ଯାଇ ପାରିବେ ଘରେ ସାଙ୍ଗେ ସାଙ୍ଗେ।
ସ୍ପେଶାଲି।
ଓ, specially hi. So again you say ଯେ ହାଇ କର ବାପା ମାଙ୍କୁ।
hi. ନମସ୍କାର।
Yes.
Saudamini.
What a transformation, huh? Good. Saudamini, କଣ କରିବେ ଆପଣ? ଆକ୍ଟିଂ?
ଗୋଟେ acting କରିବି।
Yes, do it.
ଆରେ, ଅଭିଷେକ କହିଥିଲା ମତେ 5ଟା ବେଳେ ଆସି ଦେଖା କରିବା ପାଇଁ। ଆଚ୍ଛା, 5:30 ହେଲାଣି, ଏ ବର୍ତ୍ତମାନ ସୁଦ୍ଧା ଆସିନି। ମୁଁ ତାକୁ ଫୋନ କରୁଛି।
ବର୍ଷା ହଉଛି ନା?
ଆରେ, ଯେତେବେଳେ ଫୋନ କଲେ ଫୋନଟା ହିଁ ଲାଗିବନି। କି ପିଲା!
କୋଉ ନେଟୱାର୍କ କଣ ଥିଲା ତାଙ୍କର?
କିଛି ପ୍ରୋବ୍ଲେମରେ ଫସିଗଲେ କି? ଗୋଟେ କାମ କରୁଛି, ମୁଁ ଯାଉଛି ତାଙ୍କ ଘରୁ ଯାଇ ତାଙ୍କୁ ସରପ୍ରାଇଜ ଦେବି, ଆଉ ଯଦି ବି କିଛି ପ୍ରୋବ୍ଲେମ ହେଇଥିବ ମୋ ସହିତ ସେୟାର କରିନେବେ। Best idea. ଟିଙ୍ଗ ଟଙ୍ଗ। ଆରେ, ମୁଁ ସେଠି ଗାର୍ଡେନରେ ତମ ଲାଗି ୱେଟ୍ କରିଛି, ତମେ ଏଇଠି ଘରେ ଥାଇ ରେଷ୍ଟ କରୁଛ ନୁହଁ? ହାଇ ମାରୁଛ, ଲାଜ ଲାଗୁନି ତମକୁ? ଆରେ ଅଭିଷେକ, ତମେ କାଇଁ ଟେନ୍ସ ଜଣା ପଡୁଛ? କଣ ହେଇଛି? ଜର ତ ନାହିଁ, କଣ ହେଇଛି କଣ? ଆରେ, ମୁଁ ଗୋଟେ କିଛି ସାଉଣ୍ଡ ଶୁଣିଲି, ବିଲେଇ ସାଉଣ୍ଡ ନୁହଁ। ସାଇଡ ଯାଅ। ଆରେ, ସାଇଡ ଯାଅ କହୁଛି।
ଆଉ ଗୋଟେ ଝିଅ ଥିବ ସେ ଜାଗାରେ।
ମୋ ବୟଫ୍ରେଣ୍ଡ। Thank you. Shreya, cool, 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 cool. ତମେ କଣ ଭାବିଛ ତମକୁ ମୁଁ ଛାଡିଦେବି? କେବେ ବି ଛାଡିବିନି ତମକୁ। ମୁଁ ଜେଲରେ ପୁରେଇବି।
ଦେବି ଗୋଟେ।
ଯେତେବେଳେ ଜେଲରେ ପଶି ଚକି ପେଶିବ, ସେତେବେଳେ ଜାଣିବ ଚିଟ୍ କଲେ କଣ ହୁଏ। ତମେ ସେ ଝିଅ ପାଇଁ, ପର ଝିଅ ପାଇଁ ଆମର 5 ବର୍ଷର ରିଲେସନକୁ ଭୁଲିଗଲ, ମତେ ଭୁଲିଗଲ। Don't touch me. ମତେ କିଛି ଏକ୍ସକ୍ୟୁଜ ଦିଅ ନା। ତମେ କଣ ଭାବିଛ ଏକ୍ସକ୍ୟୁଜ ଦେଲେ ତମକୁ ଛାଡିଦେବି? ଜେଲରେ ପୁରେଇକି ରହିବି ତମକୁ ନା, କେବେ ବି ଛାଡିବିନି, ମନେ ରଖିଥାଅ।
ଆଉ ଯଦି ତମକୁ ମୁଁ ଜେଲରେ ନ ପୁରାଏ ତାହେଲେ ମୋ ନା ଶ୍ରେୟା ନୁହଁ, ମନେ ରଖିଥାଅ।
ଆଚ୍ଛା ସୌଦାମିନୀ, ଏଥିରେ ଖାଲି ଗୋଟେ ଜିନିଷ ମୁଁ ଯାହା ବୁଝିଲି, କରେ କଣ और ଭରେ କଣ,
ମାନେ
ବୁଝିପାରିଲନି ତମେ? ତମେ ଯେତେବେଳେ ଆସିଥିଲ ସେଇଠି କାହାକୁ ତମେ ହାଏ ନମସ୍କାର କରିଥିଲ?
ବାପା ମାଙ୍କୁ, ବାପା ମାଙ୍କୁ, ବାପା ମା,
କାହାକୁ କରିଥିଲ?
ବାପା ବୋଉ।
ବାପା ବୋଉଙ୍କୁ କରିଥିଲ। ଯେତେବେଳେ ଗାଳି ଦେଇକି ତମରି ପାଇଁ ମୁଁ ଅମୁକ ହେଲା ସମୁକ ହେଲା, ତମେ ତାଙ୍କୁ ହିଁ କହୁଛ ସେପଟରେ।
ସେଟା ଶାଶୁ ଶ୍ୱଶୁରଙ୍କୁ କହୁଛନ୍ତି।
ସାର୍, ମୁଁ ତାଙ୍କୁ କହୁନି, ସବୁ ଯୋଉ ବୟଫ୍ରେଣ୍ଡ ମାନେ ଯୋଉ 50ଟା ଖେଳ କରୁଛନ୍ତି ମୁଁ ତାଙ୍କ କଥା କହୁଛି। ଘରେ ଗୋଟେ, ବାହାରେ ଗୋଟେ, ସାହିରେ ଗୋଟେ, ମାର୍କେଟରେ ଗୋଟେ, କେତେ ସମ୍ଭାଳିବେ? ଫୋନ ସିମ୍ ଖାଲି ଚେଞ୍ଜ। ଆମେ କୋଉଠି ଫୋନ କରିବୁ?
ଆମେ କୋଉଠି ଫୋନ କରିବୁ?
ଆମେ କୋଉଠି ଫୋନ କରିବୁ? ଆମ ସହିତ ହିଁ ଚିଟ୍ କରୁଛନ୍ତି।
ତାହେଲେ ତମେ ଯାଉଛ କାହିଁକି ସେ ଚିଟିଂ ଭିତରେ ପଡୁଛ କାହିଁକି ତମେ? ନା ଜାଣିକିରି ତମର ଇଚ୍ଛା ହଉଛି ଯେ ଆମେ ପଡିବୁ ତା ଭିତରେ,
ସବୁ ସାଙ୍ଗଙ୍କର ଅଛି ନା, ଖରାପ ଲାଗୁଛି,
ସବୁ ସାଙ୍ଗଙ୍କର ଅଛି ସେଇଥିରେ କର।
ମାନେ ନିଜର ନଥିଲେ
ଇମ୍ପାକ୍ଟ ଗୋଟେ ପଡେ ନା।
ଇମ୍ପାକ୍ଟ ପଡିବ ନାଇଁ କି? ସବୁ ସାଙ୍ଗଙ୍କର ଯେହେତୁ ଅଛି, ମୋର ବି ଗୋଟେ ନିହାତି ଦରକାର।
ଦରକାର ହେଲେ ସେ ଫୋନ କରୁଛନ୍ତି, ହ୍ୟାଲୋ ଆସିବୁ ଟିକେ ନେଇଯିବ ମାର୍କେଟ, ସେ ଚାଲି ଯାଉଛନ୍ତି ଟୁଙ୍କିନି, ହ୍ୟାଲୋ ମୋର ପରୀକ୍ଷା ଅଛି ଜେରକ୍ସ କରିବାକୁ କେମିତି ଯିବି, ନିଜେ ଯା।
ଆଚ୍ଛା, ତ ବୟଫ୍ରେଣ୍ଡ ଗୁଡା ସବୁ ଏଇ କାମ କରୁଛନ୍ତି, ଆଉ କିଛି କରୁନାହାନ୍ତି
ନା ନା ନା, ସବୁ ସମସ୍ତେ ସେୟା ନୁହେଁ
So you have a boyfriend then?
Sir. ମତେ ଛାଡି ନଥିଲା, ମୁଁ ଫୋନ ସୁଇଚ ଅଫ୍ କରିଦେଇଛି।
ନା? ତମର ବୟଫ୍ରେଣ୍ଡ ଅଛନ୍ତି ନା ତାକୁ ଜେରକ୍ସ କରିବାକୁ ପଠେଇଛ?
କରିଦେଇଛି।
ନା ନା, ସେ ଗୋଟେ ସତ କଥା କହିଲେ, ମତେ ଛାଡୁ ନଥିଲେ, ମୁଁ ସୁଇଚ ଅଫ୍ କରିଦେଇଛି ଫୋନ। ଏଇଆ ତ ତାମାନେ ତମେ ବି ଯୋଉ କଥାଟା ପୁଅମାନଙ୍କୁ କହୁଛ,
ଓକେ ଓକେ।
ନା ନା ନା, ମୁଁ ସେୟା ନୁହଁ।
ବାପା ମା ଜାଣିଛନ୍ତି ବୟଫ୍ରେଣ୍ଡ ଅଛନ୍ତି କହିକି?
ଏ ରାଡୁଡି ରାଡି ରାଡା
କଣ ହବ?
ଚୋର ପକଡ଼ା ଗୟା।
ନାଇଁ,
ନା, ଆକ୍ଚୁଆଲି ସେ ତା ବୟଫ୍ରେଣ୍ଡ ନୁହେଁ, ମାନେ he is a boy and he is a friend, right?
ହଁ କହିଦେଲେ।
ହଁ କହିଦେଲେ ନା।
ଆଉ ଆଜିକାଲି ଯୋଉ ରେଟ୍ ହେଲାଣି ସବୁଥିରେ ବିନା ପଇସାରେ ଗୋଟେ ଖଟିବା ବାଲା ଲୋକ ଯଦି ଅଛି, କିଏ ଭାଇ ଛାଡିବ ତାକୁ? Or you really love him? Huh?
Yes sir,
ମାନେ ଭଲ ପାଆନ୍ତି, ବେଳେ ବେଳେ କାମ କରିବାକୁ ପଠେଇ ଦିଅନ୍ତି, ଏଟା ନେଇଆ ସେଟା ନେଇଆ, କିନ୍ତୁ ଭଲ ପାଆନ୍ତି।
Okay, then I wish ଯେ ଏ ଚ୍ୟାନେଲ ଥ୍ରୁରେ ମୁଁ ବି କହିବି ଆପଣଙ୍କ ବାପା ବୋଉଙ୍କୁ, ସୋ ଏଥିରେ ଲୁଚା ଛପା କିଛି ନାହିଁ। Today you have admitted, so ଯେତେ ଶୀଘ୍ର ହବ ଆମ ଆପଣ ଦୁଇ ଜଣଙ୍କର ଯୋଉ ରିଲେସନସିପ ଅଛି ତାକୁ ଦୁଇ ଘର ଭିତରେ ତାକୁ ସେୟାର କରନ୍ତୁ, ଆଉ ଲୁଚିକି କୌଣସି ଜିନିଷ କରିବା ଦରକାର ପଡିବନି, ହେଲା?
thank you so much.
ସୋ
ମୁଁ ବି ତମ ବାପା ମାଙ୍କୁ ଏଇଆ କହିବି ଯେ ତମ ବୟଫ୍ରେଣ୍ଡକୁ ଶୀଘ୍ର ଆକ୍ସେପ୍ଟ କରନ୍ତୁ।
ସୌଦାମିନୀ, ଆମେ ଗୋଟେ ଡ୍ୟାନ୍ସ ଦେଖିବା,
ଚଲୋ
So.
ଚલો music.
music.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢି ଉଠୁ ଉଠୁ ଏ କାଳିଆ, ନିଶ ଦାଢି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲାରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
Okay.
Okay, thank you, thank you.
good, good, good improvisation. So we are never expected କି ଏଇଭଳିଆ ଗୋଟେ ଆସିବ you turn acting ଭିତରେ। Unexpectedly that has came and that was the best, that was the best part. ଯୋଉ ଜିନିଷଟା ମାଇମରେ କଲେ ସେଇଟା ହିଁ the best ଥିଲା ତା ଭିତରେ। So you have acting sense, ଗୋଟେ ସେନ୍ସ ଅଫ୍ ଆକ୍ଟିଂ ଗୋଟେ ଥାଏ, so acting sense is there. So ନିଶ୍ଚିତ ଭାବରେ ମୁଁ ଚାହିଁବି, ଆଣ୍ଡ ଯେମିତି ଆପଣ ନାଚିଲେ ଯାହା ବି କଲେ, ମୁଁ ଚାହିଁବି ଆପଣ ନେକ୍ସଟ ରାଉଣ୍ଡକୁ ଯାଆନ୍ତୁ ଆଉ ଏମିତି ଗୋଟେ କିଛି ଭଲ ପୁରା କମ୍ପ୍ଲିଟ ଆକ୍ଟ ଗୋଟେ ଆପଣ ପ୍ରିପେୟାର କରନ୍ତୁ, ଯୋଉଥିରେ କି ନେକ୍ସଟ ଆପଣଙ୍କର ମେଗା ଅଡିସନରେ ସେମିତି ଆପଣ ଏଣ୍ଟରଟେନ ଆମମାନଙ୍କୁ କରାଇବେ, ତ ମୋର ଆଶା। ସୋ ନିଶ୍ଚିତ ଭାବରେ you will do it also. Most welcome.
ମାନେ ଗୋଟେ ନ୍ୟାଚୁରାଲ ଟ୍ୟାଲେଣ୍ଟ ତମ ପାଖରେ ଅଛି, ବଟ୍ ଇନିସିଆଲି ଯାହା ଆରମ୍ଭ କଲ ମତେ ଲାଗିଲା ଯେ ଟିକେ ଡାଉଟ୍ ଅଛି ମତେ ଲାଗିଲା, କାରଣ ତମେ ଟିକେ ନର୍ଭସ୍, ମାନେ ବଡି ଲାଙ୍ଗୁଏଜ ପୁରା କମ୍ପ୍ଲିଟଲି ଓପନ ନଥିଲା, କିନ୍ତୁ ଅଲ୍ ଅଫ ଏ ସଡନ ତମର ଗୋଟେ ଏନର୍ଜି ଡିଫରେଣ୍ଟ। ତାପରେ ସେଇ ଯୋଉ ଗୋଟେ ଟିପିକାଲ କାନ୍ଦଟା ତମେ ଯୋଉଟା କଲ, ଇଏ that was very special. ବହୁତ ବଢିଆ ଥିଲା ସେଇ ଜାଗାଟା, ବହୁତ ବଢିଆ, ରିଦମ ସେନ୍ସ ବହୁତ ବଢିଆ ଅଛି। ଆଉ ମୋ ତରଫରୁ ବି ହଁ।
Saudamini, believe me, ଯେତେବେଳେ ଆରମ୍ଭ କରିଥିଲ beginning was not that good.
ବଟ୍ ପରେ ପରେ ବହୁତ ଭଲ ଲାଗିଲା। ଗୋଟେ ଟାଇମ୍ ମତେ ଲାଗିଥିଲା ଯେ ମୁଁ ତମକୁ ଅଟକେଇ ଦେବି ନା ବୋଲି କହିବି, କିନ୍ତୁ ତାପରେ ତମେ ମତେ ଦେଖିବାକୁ ବାଧ୍ୟ କଲ। ଆଣ୍ଡ ତମର ଯୋଉ ଚକି ପିସିଂଟା, I like that. ସେଟା କେମିତି କଲ? ଆଉଥରେ କଲ ଟିକେ ଚକି ପିସିଂଟା।
ଯେତେବେଳେ ଜେଲରେ ଥାଇ ଚକି ପେଶିବ, ସେତେବେଳେ ଜାଣିବ।
ଓକେ, ୟେସ୍, ଫର that ଚକି ମତେ ଭଲ ଲାଗିଲା ଆଣ୍ଡ ନାଚ ସେନ୍ସ ଅଛି। For my side also, yes.
Thank you so much.
ପାଗଳ କରିଛୁ ତୁ।
ମତେ ପାଗଳ କରି।
କେତେ ଖୁସି ଅଛ?
ବହୁତ।
ବହୁତ। ଏ ପାଖକୁ ପଳେଇ ଆସ ମୋର। ଏତେ ଖୁସି ଅଛ ଯଦି, ବାଇ ଦ ୱେ, ମତେ ଫର୍ଷ୍ଟ ଗୋଟେ କଥା କୁହ, ତମର ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି। ଏଇ କଥାଟା ତମ ବୟଫ୍ରେଣ୍ଡ ଅଛନ୍ତି ବୋଲି ଯଦି ତମ ପାପା ମାମା ଜାଣିବେ କଣ ହବ?
ତାଙ୍କୁ ବୁଝେଇଦେବି।
ବୁଝେଇଦବ ଯେମିତି ଜଜେସ୍ ମାନଙ୍କୁ ଷ୍ଟେଜରେ ବୁଝେଇଲ। ବାଇ ଦ we, audition ପାଇଁ ତମେ ଯେତେବେଳେ ଆସିଲ, ତମେ କହିଲ କି ତମେ ଫୋନ ସୁଇଚ ଅଫ୍ କରିକି ଆସିଛ, ତା ରିଜନଟା କଣ?
ଝଗଡ଼ା ନ ହଉ।
ଝଗଡ଼ା ନ ହଉ କାଇଁ? ତମ ବୟଫ୍ରେଣ୍ଡ ଚାହାନ୍ତିନି କି ତମେ ହିରୋଇନ ହୁଅ?
କିଛି କିଛି ସପୋର୍ଟ କରନ୍ତି, ବଟ୍ ଟିକେ, ହଁ।
ଟିକେ ଟିକେ ରାଗନ୍ତି ବି। ତ ଏତେ ସୁନ୍ଦର ଝିଅକୁ କାଳେ ଆଉ କିଏ ନଜର ପକେଇଦବ, ସେଇଟା ନା କଣ?
ମେବି।
ମେ ବି। ବାଇ ଦ we, ତମର ଯାହା ବି ତମେ ପରଫର୍ମ କଲ ଅନ୍ ଷ୍ଟେଜ, ମୁଁ ଜଷ୍ଟ ଗୋଟେ ଝଲକ ଦେଖିବାକୁ ଚାହିଁବି ଆମ ଅଡିଏନ୍ସକୁ, ଯୋଉ ସିଙ୍ଗାଣି ନାକରେ ଏମିତି ଟାଣିକି ମେ ମେଇକି କାନ୍ଦିବା ଆଣ୍ଡ ତମ ଚକି ପିସା, ସ୍ପେଶାଲି ଆମ ଅଡିଏନ୍ସ ମାନଙ୍କ ପାଇଁ ଟିକେ ହେଇଯାଉ।
ଯେତେବେଳେ ତମକୁ ମୁଁ ଜେଲରେ ପୁରେଇବି, ଜେଲରେ ଥାଇ ଯେତେବେଳେ ଚକି ପେଶିବ, ସେତେବେଳେ ଜାଣିବ ଝିଅ ମାନଙ୍କୁ ଧୋକା ଦେଲେ କଣ ହୁଏ।
ସୋ ସୁଇଟ୍। ଆଉ ସେଥିପାଇଁ ବୋଧେ ଜଜେସ୍ ମାନେ ତମକୁ ସିଲେକ୍ଟ କରିଛନ୍ତି ମେଗା ଅଡିସନ ପାଇଁ। ତେବେ ଆମ ତରଫରୁ ମେଗା ଅଡିସନ ପାଇଁ all the best.
Thank you.
Madhukunj, ମୁଁ ବି ହିରୋଇନ ହେବି।
ହ୍ୟାଲୋ, ନମସ୍କାର।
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 କାହାଠୁ ଶିଖିଲେ ସେଇଟା? ଅଛନ୍ତି ସେମିତି ଜଣେ ଯେ ସେମିତି ନମସ୍କାର କରନ୍ତି। ଠିକ ଅଛି, ଚାଲନ୍ତୁ ଆକ୍ଟିଂ କରିବା।
ନାଇଁ, ମୁଁ ଆସିଥିଲି, କେମିତି ଷ୍ଟ୍ରଗଲ କରିକି ଆସିଲି, ତ ସେ କଣ ମତେ ଝେଲିବାକୁ ପଡିଥିଲା, ତ ମୁଁ ତାକୁ ଏକ୍ସପ୍ଲେନ କରିବି।
ଚଲୋ, ଭେରି
ଓକେ, ଠିକ ଅଛି।
ଫାର୍ଷ୍ଟ ମୁଁ ବାବାଙ୍କ ପାଖକୁ ଯାଉଛି। ବାବା ମତେ ମନା କରୁଛନ୍ତି। ବାପା, ମୁଁ କାଲି ମୁଁ ବି ହେବି ହିରୋଇନରେ ପାର୍ଟିସିପେଟ କରିବା ପାଇଁ ଯିବି। କୋଉଠି ଯିବୁ? କୋଉଠି ଯିବୁ? ଶୁଭା ହେଲାନି। କୋଉଠି? ମୁଁ ହେବି ହିରୋଇନ। ଆଉ ଥରେ ସେ ନାଁ ଧରିବୁନି। ଆଉ ଥରେ ଯଦି ସେ ନାଁ ଧରିବୁ ତ ଖାଇବା ପିଇବା ସବୁ ବନ୍ଦ ହବ। ଆଉ ଥରଟେ ଚାନ୍ସ ଦିଅନ୍ତୁ, ଥରଟେ। ଟୋଟାଲି ନୁହଁ।
ଇତିଶ୍ରୀ, ଇତି କରିଦବା। Thank you.
ଏଇ ଷ୍ଟେଜରେ ଆସିକି ଆଟଲିଷ୍ଟ ଏତେ ବ୍ରିଲିଆଣ୍ଟ ପରଫର୍ମାନ୍ସ ଦେଖି ସାରିଲା ପରେ ମତେ ବହୁତ ଇମ୍ୟାଚୁର୍ଡ ଲାଗିଲା। ଠିକ ଅଛି, I'm really sorry Itishree.
Thank you Itish. ନମସ୍କାର, ନମସ୍କାର ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ରାଣୀ।
Jyotsna ନା?
ଆଜ୍ଞା।
ଓକେ, ଆକ୍ଟିଂ।
शुरू किया जाए।
ହ୍ୟାଲୋ, ହ୍ୟାଲୋ ରାହୁଲ, କୋଉଠି ଅଛ କି? କେତେବେଳେ ଫୋନ କରୁଛି, ଫୋନ not ରିଚେବଲ କଣ ପାଇଁ ଆସୁଛି? ଆଁ, ଟ୍ରାଫିକରେ ଅଛ? ଓହୋ, ଏମିତି କୋଉ ଟ୍ରାଫିକରେ ଅଛ ଯେ ଫୋନଟା ଲଗେଇଲା not ରିଚେବଲ କହୁଛି?
ହର୍ନ ମାରିକି ଶୁଣେଇଲ ଦେଖିବା।
ବିବି, ହ୍ୟାଲୋ। ହଁ, କାଇଁ ହର୍ନ ବାଜୁନି ତ? ଏମିତି କୋଉ ଏରିଆ କି? କଣ? ଆରେ ବାବା, ମୁଁ 5 ମିନିଟ୍ ୱେଟ୍ କରୁଛି। 5 ମିନିଟ୍ ଭିତରେ ଯଦି ନ ଆସିବ, ତାହେଲେ ମୋର ବିଶ୍ୱ ରୂପ ଦେଖିବ। ଆଲୋ, ଯାଉଛି ଯାଉଛି, ବ୍ୟସ୍ତ ହୁଅନି। ଏତେ ଲେଟ୍ କଣ ପାଇଁ ହେଲା? ମୁଁ କହିଥିଲି ପୁରା 5 ମିନିଟ୍ ଭିତରେ ୱେଟ୍ କରିଛି। ଘରେ ସମସ୍ତେ କହୁଛନ୍ତି। ଏମିତି କୋଉ ଏରିଆକୁ ଯାଇଥିଲ କି?
କଣ କହୁଛନ୍ତି?
ହୁଁ? ଫୋନ
ଜ୍ୟୋତ୍ସ୍ନା, ସରି, ତମକୁ ଅଟକେଇ ପାରେ, ପ୍ଲିଜ।
ଆଜ୍ଞା।
ସେମିତି କିଛି ମନଛୁଆଁ ଅଭିନୟ ତମେ କଲ ନାହିଁ ମତେ ଲାଗୁଛି, ତେଣୁ ମୋ ତରଫରୁ I'm really sorry.
Thank you.
Thank you, thank you.
Jyotsna, କଥା କଣ, ଜଣଙ୍କ ପରେ ଜଣେ ଆମର କଣ୍ଟେଷ୍ଟାଣ୍ଟ ମନ ଦୁଃଖରେ ଫେରିକି ଆସୁଛନ୍ତି। ମତେ ଲାଗୁଛି ଯଦି ଏଇ ସିଲସିଲା ଜାରି ରହିବ, ତାହେଲେ ଆଉ ବୋଧେ କେହି ହିରୋଇନ ହେଇପାରିବେନି। ତମର ବି କଣ ପ୍ରୋବ୍ଲେମ ହେଲା? କଣ ଭାବୁଛ, ତମର ହିଁ ଫଲ୍ଟ ରହିଗଲା?
ନାଇଁ, ମୁଁ ଭାବୁଥିଲି ଡ୍ୟାନ୍ସ ଭଲ କରିପାରିବି, କିନ୍ତୁ ଆକ୍ଟିଂରେ ଟିକେ ନର୍ଭସ୍ ଥିଲି।
ହଁ, ତ ଟିକେ ନର୍ଭସନେସ୍ ପାଇଁ ତମେ ଏତେ ବଡ ଚାନ୍ସକୁ ହାତ ଛଡା କଲ। ଏନିୱେ, ଲାଇଫରେ ଭୁଲ କଲେ ହିଁ ଠିକ କରିବ। ଆମ ତରଫରୁ all the best for your future. Thank you.
ନମସ୍କାର ସାର୍।
ନମସ୍କାର।
ଶୁଭ ଶିଖା।
Yes sir.
Yes.
ସବୁ ଶୁଭ ହଉ ତମର।
Thank you.
Acting.
Daddy, please, ମୁଁ ଜାଣିବାକୁ ଚାହୁଁଛି ଯେ ହୋଲି ରଙ୍ଗରେ ଏମିତି କଣ ଅଛି ଯେ ସମସ୍ତେ ଏତେ ଖୁସି ହଉଛନ୍ତି। ଆରଥର ହୋଲିକୁ ବୋଧହୁଏ ମୁଁ ନଥିବି, ଯିବା ପାଇଁ ମତେ ଥରେ କୁହ ଡାଡି, ପ୍ଲିଜ। ଥରେ ହଁ କହିଦେଲେ ମୁଁ ଯିବି। ଡାଡି ପ୍ଲିଜ, ମନା କରନି। ଏଥର ମନା କଲେ ମୁଁ ଆଉ ଜମା ବି ଜିଦ୍ କରିବିନି। ସାର୍।
ସରିଗଲା?
Thank you.
Okay.
Thank you.
Thank you.
ନମସ୍କାର ସାର୍।
ନମସ୍କାର।
ଲକ୍ଷ୍ମୀ।
ଆଜ୍ଞା।
ପ୍ରିୟା।
ଆଜ୍ଞା।
ପାଲ।
ଆଜ୍ଞା।
ଆକ୍ଟିଂ।
ଆବେ ଶଳା, କଣ ତୋ ମା ଭଉଣୀ ନାହାନ୍ତି? ଝିଅମାନଙ୍କୁ କଣ ଏମିତି ଖରାପ ବ୍ୟବହାର ଦେଖେଇବା କଥା? ଆରେ, ଯୋଉ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧୁଛି, ତୋ ଭଉଣୀ ମାନଙ୍କ ରକ୍ଷା କରିବା ପାଇଁ ତୁ ଆସି ସେଇ ଭଉଣୀ ମାନଙ୍କୁ ରାସ୍ତାରେ ଖରାପ ନଜରରେ ଦେଖୁଛୁ। ଯୋଉ ମନ୍ଦିରରେ ମା ମାନଙ୍କ ହାତ ଯୋଡି ନମସ୍କାର କରୁଛୁ, ଆସି ସେଇମାନଙ୍କୁ ରାସ୍ତା ମଝିରେ ଖରାପ ବିହେଭିୟର କରୁଛୁ।
ହାତ ଯୋଡି କହୁଛି, ଚାଲି ଯାଆନ୍ତୁ please. Thank you.
Please, thank you. ଆରମ୍ଭ ମୁଁ ଆକ୍ଚୁଆଲି ତମେ ଯେମିତି ଆସିଲ, ମତେ ଲାଗିଲା ଯେ ଗୋଟେ ପୁରା ବଢିଆ ଭଜନଟେ ଆରମ୍ଭ ହବ। Thank you. Sorry. ହଁ, hello.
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 କୁହ, mic testing.
Mic testing.
1 2 3 1 2 3.
1 2 3 1 2 3.
3 2 1 3 2 1.
3 2 1 3 2 1.
1 4 3 1 4 3.
4 1 3 4. ଆଉ ନେକ୍ସଟ, ନେକ୍ସଟ।
ଏତେ ସୁନ୍ଦର କଥାଟେ ସମସ୍ତେ କହୁ କହୁ ମୁଁ କହିଲି 143 କହିକି, ଶେଷରେ 413 କହିଦେଲେ ଶେଷରେ।
143।
143।
ହଁ।
ଓକେ।
ଲଭାଇ you, ଲଭାଇ you, ଲଭାଇ you.
କୁହ, ଲଭାଇ you, ଲଭାଇ you କହ।
Love you, love you, love you.
ମାନେ କଣ ବାଡେଇବ?
ତ ଓଲଟା ନା, I love you romantic.
ଆଚ୍ଛା, I love you ଟା କହିଲ।
I love you.
ଏମିତି ଟିକେ emotional I love you.
I love you.
Different ତିନିଟା ତରିକାରେ I love you କହିଲ ତିନି ଜଣଙ୍କୁ।
I love you, I love you.
Oh my God.
I love you.
ଦୁଃଖୀ ହେଇଗଲା ପୁରା।
ଆଚ୍ଛା, କଣ କରିବେ ଆକ୍ଟିଂ? ଷ୍ଟାର୍ଟ।
ରାଜ, ତମେ ଯୋଉ କାଲି ମତେ କଥା କହିଲ, ମୁଁ କଣ କରିବି ରାତି ସାରା ଭାବିଲି। ଭାବି ଭାବିକା ଆଉ ମତେ ଆଉ ନିଦ ହିଁ ଆସିଲାନି। 1ଟାରୁ 2ଟା ଭାବିଲି, ମୁଁ କଣ ରାଜକୁ ହଁ କହିଦେବି? ନା ନା, ଖରାପ ହବ କଥାଟା। ତାପରେ 2ଟାରୁ 3ଟା ଭାବିଲି, ରାଜ ତ ମତେ ବହୁତ ଭଲ ପାଏ, ସେ ତ ମୋର ବହୁତ କେୟାର କରେ, ତ ହଁ କହିଦେବି। କିନ୍ତୁ 3ଟାରୁ 4ଟା ଭାବିଲି, ମୁଁ କଣ ସତରେ ରାଜକୁ ଭଲ ପାଉଛି? ମତେ କଣ ଭଲ ପାଇବା ହେଇଗଲା କି? 4ଟାରୁ 5ଟା ମୁଁ ଫାଇନାଲି ଭାବିଲି ଯେ ସତରେ ମୁଁ ରାଜ ପ୍ରେମରେ ପଡିଯାଇଛି। Raj, I love you. Raj, I love you. ମୁଁ ତମକୁ ବହୁତ ଭଲ ପାଏ ରାଜ।
ରାଜ ସତରେ ଡରିଗଲେ।
ମାନେ ଏକ୍ସାଇଟମେଣ୍ଟରେ ପୁରା।
ହଁ ପରା, ସେଇ ଏକ୍ସାଇଟମେଣ୍ଟ ତମର ଯୋଉ ଏକ୍ସପ୍ରେସ କଲ, ଯୋଉ ଏକ୍ସାଇଟମେଣ୍ଟ ଟା।
ଡ୍ୟାନ୍ସ ଦେଖିବା।
ଆଚ୍ଛା, ହଁ, ଠିକ ଅଛି।
ମ୍ୟୁଜିକ।
ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି।
Thank you. Thank you, thank you, thank you.
Thank you, thank you.
Thank you, thank you, thank you.
So ଆମେ ଟିକେ ଡିସିସନ ନବୁ ଆପଣଙ୍କ ଉପରେ। ଆପଣ ଯଦି କିଛି ଅସୁବିଧା ନଥାଏ, କିଛି ସମୟ ଆପଣ ଟିକେ ୱେଟ୍ କରିବେ।
ଓକେ।
ହଁ, ହେଲା।
ଠିକ ଅଛି।
Thank you.
Okay, thank you.
Priyanka Mishra.
Hello sir.
Hi.
କଣ ତମ ନାଁ?
ମୋନାଲିସା।
Monalisa Kar.
ଚલો, ଆକ୍ଟିଂ ଦେଖିବା ତମର।
କଣ କୋଉଠି?
ଏଇ ହ୍ୟାଲୋ, ରୁହ ରୁହ, କୁଆଡେ? ହଁ, ତମେ କଣ ଭାବିଛ ନିଜକୁ? ଆକ୍ସିଡେଣ୍ଟ କରିବ ଆଉ ବାଇକ୍ ନେଇ ପଳେଇବ? ଆଉ ମୋ ସ୍କୁଟିର ଯୋଉ ହାଲତ ହେଇଛି, ତାକୁ ହସ୍ପିଟାଲାଇଜ କରିବା ପାଇଁ ଖର୍ଚ୍ଚ କିଏ ଦବ? ଓହୋ, ବହୁତ ବଢିଆ କଥା। ବଏଜ ମାନେ ସବୁ ଭୁଲ କରିବ ଆଉ ଅଠା ସବୁ ଗର୍ଲସ ମାନଙ୍କ ମୁଣ୍ଡରେ। Very bad. ଚୁପଚାପ ମୋ ହାତରେ 500 ଟଙ୍କା ଦିଅ ଆଣ୍ଡ ତମେ ତମ ବାଟରେ ଯାଅ। ମତେ ଆର୍ଗୁମେଣ୍ଟ କରିବା ପାଇଁ ଜମାରୁ ବି ଭଲ ଲାଗେନି। ଦବନି? ଫାଇନାଲି ପଚାରୁଛି, ଦବ କି ନା?
ଆମକୁ ବି ଆର୍ଗୁମେଣ୍ଟ କରିବାକୁ ଜମା ଭଲ ଲାଗେନି ମୋନାଲିସା। ସରି, ରିଏଲି ସରି। ଆଉ ଟିକେ ତମକୁ improve, I am very sorry for that, but ଆଉ ଟିକେ ଇମ୍ପ୍ରୁଭ କର ଆକ୍ଟିଂରେ।
ଆକ୍ଟିଂ, ୟେସ୍।
ହଁ, ଯୋଉ ଲେଭେଲରେ ଆମେ ଖୋଜୁଛୁ, ସେଇଥିପାଇଁ ତମେ ଆଜି ତମ ପରଫର୍ମାନ୍ସ କହୁଛି ଯେ ଆଉ ଟିକେ ବେଟର ଦରକାର। Thank you.
Sorry.
ଏ ହସି ହସିକି ଯାଅ। Thank you.
ମୋ ହାତରେ ଆଜି ଚାବୁକ, ଆଜି ତୋ ହାତରେ ଚୁଡ଼ି। ଆଜି ଜଣା ପଡିବ ଯେ ପ୍ରକୃତ ତାକତ କାହାର। ତାହେଲେ ବାଲି ଦୁନିଆ କହିବ ଯେ ନାରୀର ତାକତ ଅଧିକ ନା ପୁରୁଷର ତାକତ ଅଧିକ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି। ହଁ ହଁ।
ସୋ ଆକ୍ଟିଂରେ ସେଇଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ ଯେ କ'ଣ ମୁଁ କରିବା ପାଇଁ ଯାଉଛି, କୋଉ କ୍ୟାରେକ୍ଟର ମୁଁ କରୁଛି, କାହାର କ୍ୟାରେକ୍ଟର ମୁଁ କରୁଛି, ସେତିକି ଯଦି I can feel it, so automatically ସେ ଏକ୍ସପ୍ରେସନ ମୁହଁରେ ଆସିବ ହିଁ ଆସିବ। Nobody can stop it. So ଖାଲି ଡିଫରେନ୍ସଟା ଏତିକି ଥାଏ, କିଏ କେତେ ଦୂର ସେଟାକୁ ଆବଜର୍ଭ କରିପାରୁଛି, କେତେ ଦୂର ସେଟାକୁ ଫିଲ୍ କରିପାରୁଛି, ସେଟାକୁ ସେଇ ଅନୁସାରେ ସେ ପୋର୍ଟ୍ରେ କରିପାରୁଛି।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।